ତାଳଚେରର ବହୁ ପୁରାତନ ଅନୁଷ୍ଠାନ ତାଳଚେର ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟରେ ଆଜି ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ପ୍ରଭୁ ବିଶ୍ଵକର୍ମାଙ୍କ ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ ଆଜି ପୂଜା ପାଇଁ ବହୁ ଚଳଚଞ୍ଚଳ ହୋଇ ଉଠିଥିବାର ଦେଖିବାକୁ ମିଳିଥିଲା। ଏହି ଅନୁଷ୍ଠାନରେ 11 ଗୋଟି ତାଲିମ ବିଭାଗ ରହିଅଛି। ଏହି ବିଶ୍ଵକର୍ମା ପୂଜା ପାଇଁ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ତାଲିମ ଶିକ୍ଷକ କିଛି କିଛି ଶୁଳ୍କ ଅବଦାନ କରିଥିଲେ। ଏହାର ପ୍ରିନ୍ସିପାଲ ଶ୍ରୀ ସ୍ୱରୂପ ସମ୍ପତ ରଥ ପୂଜାରେ ବସିଥିବା ବେଳେ ଏମ୍ଏମ୍ବି ବିଭାଗର ଶିକ୍ଷକ ଅମରେଶ ପ୍ରଧାନଙ୍କ ସହ ସାକ୍ଷାତ କରି ତାଙ୍କଠାରୁ ଆଇଆଇଟି ପୂଜା ବିଷୟରେ ପଚାରି ବୁଝିଥିଲୁ। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।